ପକାକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣ, ଗୋଟିଏ ପରିବାରରୁ ଦୁଇ ଗୁରୁତର, ଜଣେ ଆହତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1ରେ ଲତା ବିଲ ସାହିରେ, ଯେଉଁଠି ସକାଳେ ଅଳିଆ ପକାକୁ ନେଇ ଦୁଇ ପରିବାର ମହିଳାଙ୍କ ମଧ୍ୟରେ ଲାଗିଥିଲା ଝଗଡ଼ା। ଆଉ ସନ୍ଧ୍ୟାରେ ସ୍ୱାମୀମାନେ କାମଧନ୍ଦା ସାରି ଘରକୁ ଫେରିବା ପରେ ସକାଳେ ହୋଇଥିବା ଝଗଡ଼ା ନେଇଥିଲା ଉଗ୍ରରୂପ। ଆଉ ପରେ ବାବାଜୀ ବିହାରୀଙ୍କ ପରିବାର 6 ଜଣ ମିଶି ବିଜୟ ବିହାରୀ ପରିବାର ଉପରକୁ ସଂଘବଦ୍ଧ ଭାବରେ କରିଥିଲେ ମରଣାନ୍ତକ ଆକ୍ରମଣ। ଆଉ ଏହି ମରଣାନ୍ତକ ଆକ୍ରମଣରେ ବିଜୟ ବିହାରୀ ପରିବାରର 2 ଜଣ ଗୁରୁତର ହୋଇ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ବେଳେ ଜଣେ ହୋଇଥିଲେ ଆହତ। ତେବେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ଗୁରୁତର 2 ଜଣ ବିଜୟ ବିହାରୀଙ୍କ ଝିଅ ଇନ୍ଦୁମତୀ ବିହାରୀ ଓ ସାନ ଭାଇ ସଞ୍ଜୟ ବିହାରୀ ବୋଲି ଜଣାପଡ଼ିଥିବା ବେଳେ ବାବାଜୀ ପରିବାରର ଜଣେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଦୁଇ ପରିବାର ପକ୍ଷରୁ ଭୁବନ ଥାନା ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ଅଳିଆ ସକାଶେ ତ କଳି ବାହାରିଛି, ଆଉ ସେଇଠୁ କିନା ଆମକୁ ଆସିକି ସେ ବାଡ଼େଇଛି, ଆଉ ମୋ ସୁନା ଚେନ୍ ଛଡ଼େଇ ନେଇଛି, ଆଉ କଟୁରୀ ଟାଙ୍ଗିଆ ଧରିକି ତାଙ୍କ ପରିବାରଟା ସହ ଆମକୁ ଆସିକି ବାଡ଼େଇଛନ୍ତି। ଏ ତିଲିଆ ପରିବାର ବାଡ଼େଇଲେ, ପୁନିଆ ପରିବାର ବାଡ଼େଇଲେ, ବାବି ପରିବାର ବାଡ଼େଇଲେ, ଆଉ ଭବାନୀ ଆସିକି ସିଏ ବାଡ଼େଇଲା, କନକ ଆସିକି ବାଡ଼େଇଲା। ତାଙ୍କ ପରିବାର ସହ ମୋତେ ଆଣିକି ବାଡ଼େଇଛନ୍ତି। ମୋ ସ୍ୱାମୀକି ବାଡ଼େଇଲେ, ମୋ ଝିଅକୁ ବାଡ଼େଇଲେ, କଟୁରୀ ମୋତେ ହାଣି ଦେଇଛନ୍ତି, ମୋ ଝିଅକୁ ହାଣି ଦେଇଛନ୍ତି କଟୁରୀ।
ମୁଁ ଆଜ୍ଞା ହାଟ ଯାଇଥିଲି, ଆସିଲି ହାଟ ପରେ ସକାଳୁ ତାଙ୍କର ଅଳିଆ ନେଇକି ଝଗଡ଼ା ଲାଗିଥିଲେ, ଖରାପ ଭାଷାରେ ଭାଷା କଥାବାର୍ତ୍ତା ହେଉଥିଲେ। ମୁଁ ଯେତେବେଳେ ପଚାରିଲି ତାଙ୍କୁ ସେଇ କଥା, ଆଉ କି ଏଇ ଭାଷା ନେଇକି ଝଗଡ଼ା ହେଲା ପରେ ସେ ଆଗରୁ ପ୍ରସ୍ତୁତ ହେଇକି ଥିଲେ ଯେ ଠେଙ୍ଗା ବାଡ଼ି ଆଉ ବାଉଁଶ ଠେଙ୍ଗା କଟୁରୀ ଏସବୁ ଧରିକି ରେଡ଼ି ହେଇଥିଲେ। ମୋତେ ଯେତେବେଳେ ଆଟାକ୍ କଲେ, ବାଡ଼ାବୁଡ଼ି କଲେ, ମୁଁ ଧାଇଁକି ପଦାକୁ ପଳେଇ ଆସିଲା ପରେ ମୋ ଝିଅଟାକୁ ମୁଣ୍ଡକୁ ବାଡ଼ିକି ଫଟେଇ ଦେଲେ। ମୋ ସାନ ଭାଇ ପୁରା ଜୀବନରେ ମାରିଦେବେ ବୋଲି ସେ କହିଲେ, ମୂଳରୁ ମାରିଲେ ଯିବ ସେ ଦେବଙ୍କ ସାଙ୍ଗେ କିବା କଳି ଏଇ ଟାଇପ୍ର କହିକି ଯେତେବେଳେ ବାଡ଼େଇ ଦେଇଛନ୍ତି, ମୁଁ ପଦାକୁ ପଳେଇ ଯାଇଛି। ମୋ ଭାଇର ମୁଣ୍ଡଟା ଫାଟିଯାଇଛି, କନମୂଳି ଫାଟିଯାଇଛି, ଆଉ ଆଖିକି ଦିଶୁନି କି ଶୁଭୁନି। ମୋ ଝିଅର 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି ଆଜ୍ଞା, ଆଉ ସୁନା ଚେନ୍ଟାକୁ ବି ଛଡ଼େଇ ନେଇଯାଇଛନ୍ତି।
ଢେଙ୍କାନାଳ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।